ବିବାହ ପୂର୍ବରୁ ଯାହା ନାଁରେ କେସ୍ କରିଥିଲେ, ସମୟକ୍ରମେ ତାଙ୍କର ହିଁ ହାତ ଧରିଲେ। କିନ୍ତୁ ଅପରାଧର ଦଣ୍ଡାଦେଶ ପରେ ଏବେ ଜେଲ୍ ଯାଇଛନ୍ତି ସ୍ୱାମୀ। ବିବାହ ପୂର୍ବରୁ ଯାହାକୁ ଦଣ୍ଡ ମିଳୁ ବୋଲି ଠାକୁରଙ୍କୁ ଡାକୁଥିଲେ, ଏବେ ତାଙ୍କୁ ଛାଡ଼ିଦେବାକୁ ନେହୁରା ହେଉଛନ୍ତି ମହିଳା। କିନ୍ତୁ ଆଇନ ଏସବୁକୁ ଗୁରୁତ୍ୱ ନ ଦେଇ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନୁଗୋଳ କୋର୍ଟରେ ସୋମବାର ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏଠାରେ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଅଭିଯୁକ୍ତକୁ ଜେଲ୍ ଓ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ବାପା ମା ଛେଉଣ୍ଡ ଜଣେ ନାବାଳିକାଙ୍କୁ ବଅଁରପାଳ ଗାଁର ଗୋବର୍ଦ୍ଧନ ନାୟକ କିଛି ବର୍ଷ ତଳେ ଦୁଷ୍କର୍ମ କରିଥିଲେ। ନାବାଳିକା ଏନେଇ ବାହାରେ କହିଦେବେ ବୋଲି କହିବାରୁ ଗୋବର୍ଦ୍ଧନ ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ବର୍ଷ ପରେ ଗୋବର୍ଦ୍ଧନ ବାହା ହେବାକୁ ମନା କରିବାରୁ ନାବାଳିକାର ମାମୁଁ 2021 ଜାନୁଆରୀ 1ରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଉଭୟ ମନ୍ଦିରରେ ଓ କୋର୍ଟରେ ମ୍ୟାରେଜ କରିଥିଲେ, କିନ୍ତୁ ସେମାନଙ୍କ ଭାଗ୍ୟରେ ବୋଧେ ବେଶୀ ଦିନ ଖୁସି ନଥିଲା। ସୋମବାର ପୁରୁଣା ଦୁଷ୍କର୍ମ ମାମଲାର ଶୁଣାଣି ପରେ ଗୋବର୍ଦ୍ଧନ ଜେଲ୍ ଯାଇଛନ୍ତି। ଆଉ ଭାଗ୍ୟକୁ ନିନ୍ଦା କରି ସ୍ତ୍ରୀ ଏକୁଟିଆ ଘରକୁ ଫେରିଛନ୍ତି। ଏହି ମାମଲାରେ ଅଭିଯୁକ୍ତଙ୍କ ଓକିଲ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।